ଦୀର୍ଘଦିନର ବ୍ୟବଧାନ ପରେ ବରଗଡ଼ରେ ଉପସ୍ଥିତି ଜାହିର କଲେ ଲାଲବାହିନୀ। ପାଇକମାଲରେ କମ୍ବିଂ ଅପରେସନ ବେଳେ ପୋଲିସ ମାଓବାଦୀ ଗୁଳି ବିନିମୟ। କମ୍ବିଂରେ ମୃତାହତଙ୍କ ସମ୍ପର୍କରେ ହୋଇନି ସ୍ପଷ୍ଟ। ଘଟଣାସ୍ଥଳରେ ଏବେ ବି କମ୍ବିଂ ଅପରେସନ ଜାରି। ପୁରୀରେ ପୁଣି ମନ୍ଦିରରୁ ଲୁଟ୍। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର କପାଳମୋଚନ ମନ୍ଦିରରୁ ନୃସିଂହ ମୂର୍ତ୍ତି ଚୋରି। ମୂର୍ତ୍ତି ଚୋରି ନେଇ ସେବାୟତଙ୍କ ଅଭିଯୋଗ। ଶ୍ରୀମନ୍ଦିରର ବିଭିନ୍ନ ନୀତିକାନ୍ତି ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବାବା କପାଳମୋଚନ ମନ୍ଦିର। ସହର ମୁହାଁ ହେଉଛନ୍ତି ବନ୍ୟଜନ୍ତୁ। ଢେଙ୍କାନାଳ ଭୁବନ ସହରକୁ ପଶି ଆସିଲା ଭାଲୁ। ଅଗ୍ନିଶମ ବାହିନୀ କାର୍ଯ୍ୟାଳୟ ପରିସରରେ ଭାଲୁ ବୁଲୁଥିବା ଦେଖି ଭୟଭୀତ ଅଗ୍ନିଶମ କର୍ମଚାରୀଙ୍କ ସହ ସ୍ଥାନୀୟ ଲୋକେ। ବ୍ରହ୍ମପୁରରେ ଘରୋଇ କଲେଜର ଯୁକ୍ତ ଦୁଇ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଗତକାଲି ପଦାର୍ଥ ବିଜ୍ଞାନରେ ପରୀକ୍ଷା ବେଳେ ମାଲ ପ୍ରାକ୍ଟିସ୍ ନେଇ ଧରିଥିଲେ ସ୍କ୍ୱାଡ୍। ସେପଟେ ଭଦ୍ରକ ଧାମନଗରରେ ଆଜି ପରୀକ୍ଷା ପୂର୍ବରୁ ଦଶମ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଠାବ। କେନ୍ଦୁଝରରେ ଅଭାବନୀୟ ଘଟଣା। ସ୍କୁଟିରେ ଗଲାବେଳେ ଧକ୍କା ଦେଲା ଲୁହା ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ବାପା ପୁଅଙ୍କ ମୃତ୍ୟୁ। ଖବର ଶୁଣି ହୃଦ୍ଘାତରେ ଦାଦାଙ୍କ ଗଲା ଜୀବନ। ତିନି ମୃତକ ଘଟଗାଁ ଥାନା ବରିଗାଁର ହୋଇଥିବା ସୂଚନା। ବାରାଣସୀ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 13,000 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ଗତକାଲି ନବନିର୍ମିତ ଶିବପୁର ଫୁଲୱାରିଆ ଲହରତାରା ରାସ୍ତାର କରିଥିଲେ ତଦାରଖ। ଏବଂ ରାଞ୍ଚିରେ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ ସ୍ଥିତି ସମ୍ଭାଳିଛି ଇଂଲିଶ ଟିମ୍। ଡେବ୍ୟୁଟାଣ୍ଟ ଆକାଶଦୀପ ନେଲେ ତିନିଟି ୱିକେଟ୍। ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।